ଆସିଛି ଶରତ ଋତୁ। କାଶତଣ୍ଡିର ଧବଳ ଚାଦରରେ ବିମଣ୍ଡିତ ହୋଇଛି ଧରଣୀ ରାଣୀ। ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣ। ମା ଜଗତଜନନୀ ଦୁର୍ଗାଙ୍କୁ ଆମନ୍ତ୍ରଣ କରିଥାଏ ଓ ଧରିତ୍ରୀ ମାତାର ବକ୍ଷକୁ ଧବଳ ଚାଦରରେ ଢାଙ୍କି ଦେଇଥାଏ କାଶତଣ୍ଡିର ରାଣୀ। କାଶତଣ୍ଡି ଫୁଲ ଶରତ ଋତୁର ସୁଲୁସୁଲିଆ ସମୀରଣ ସହ ଦୋଳି ଖେଳି ଖେଳି ମା ଦଶଭୂଜା ଦୁର୍ଗାଙ୍କୁ ସ୍ୱାଗତ କରିଥାଏ। କାଶତଣ୍ଡିର ମହକ ନାହିଁ ସତ, କିନ୍ତୁ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଶିଶିର ବିନ୍ଦୁର ସ୍ୱଚ୍ଛତା ଓ ସକାଳର କଅଁଳ ଖରା କାଶତଣ୍ଡି ଉପରେ ପଡ଼ିଲେ ଖିଲି ଖିଲି ହୋଇ ହସୁଥାଏ ପ୍ରକୃତି ରାଣୀ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ରାସ୍ତାକଡ଼, ନଈପଟା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୂଜା ଦୁର୍ଗା। ପାର୍ବଣର ଆଗମନରେ ସଫେଦ ଚାଦରରେ ଢାଙ୍କି ହୋଇ ଧରଣୀର ଶୋଭାମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ। ଏବଂ କବି ଲେଖନୀରୁ ଆପେ ଆପେ ନିଃସୃତ ହୁଏ କବିତାର ସମ୍ଭାର। କଟକ ଜିଲ୍ଲା ମହାନଦୀ ଓ ଚିତ୍ରୋତ୍ପଳା ନଦୀପଠା ଓ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡିର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ସମ୍ମିଳିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ଭାବେ କାଶତଣ୍ଡି ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।